କୋଭିଡ କଟକଣା ସହ ଲୋକଙ୍କ ଧର୍ମୀୟ ଭାବନାକୁ ସମ୍ମାନ ଜଣାଇ ଗଞ୍ଜାମରେ ହେବ ପ୍ରସିଦ୍ଧ ଦଣ୍ଡ ନୃତ୍ୟ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଦଣ୍ଡରେ 200 ଜଣ ଲୋକ ସାମିଲ ହୋଇପାରିବେ। ପାରମ୍ପରିକ ଚଢ଼ିଆ ଚଢ଼ିଆଣୀ ନୃତ୍ୟ ଏବଂ ପୌରାଣିକ କଥାବସ୍ତୁକୁ ନେଇ ନାଟକ ହୋଇପାରିବ। ଏହି ନୃତ୍ୟରେ ବାହାର ଜିଲ୍ଲାରୁ କଳାକାର ବା ଅଭିନେତ୍ରୀମାନେ ସାମିଲ ହୋଇପାରିବେ ନାହିଁ। ଅନ୍ୟପଟେ ଭଞ୍ଜନଗର ଉପଜିଲ୍ଲାପାଳ ଏହି ଦଣ୍ଡନାଚକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି କେତେକ ନିୟମ ଜାରି କରିଛନ୍ତି। ଦଣ୍ଡ ନୃତ୍ୟରେ କମ୍ ସାଉଣ୍ଡ ସହ ବ୍ରତଧାରୀଙ୍କୁ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦିଆଯିବ। କେବଳ ଦଣ୍ଡୁଆମାନେ ହିଁ ପଣା ପ୍ରସାଦ ସେବନ କରିବେ, ବାହାର ଲୋକ ସାମିଲ ହେବେ ନାହିଁ। ନିୟମରେ ଖିଲାପ କଲେ ଦଣ୍ଡ କମିଟି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁତ ଉତ୍ସାହ ଅଛି, ଗଞ୍ଜାମବାସୀ ବହୁତ ଉତ୍ସାହ ଅଛନ୍ତି। ଯେଉଁ ଗତ ବର୍ଷ ଗଞ୍ଜାମ ଜିଲ୍ଲା ଐତିହ୍ୟ ପରମ୍ପରା ବନ୍ଦ ହୋଇଯାଇଥିଲା, ଏବେ ଜିଲ୍ଲାପାଳ ଆମକୁ ଅନୁମତି ଦେଇଛନ୍ତି, ଯାହାକି ଗଞ୍ଜାମବାସୀ ବହୁତ ଖୁସିରେ ଅଛନ୍ତି।
ଜିଲ୍ଲା ପ୍ରଶାସନିକ ଆମକୁ ଗୋଟେ ଅର୍ଡ଼ର ଦେଇଛନ୍ତି, ଆମେ ସେଇ ନିୟମଟାକୁ କୋଭିଡ଼ ନିୟମ ଅନୁସାରେ ମାନିକି ଚଳିବୁ। ଏ ବର୍ଷ ଦଣ୍ଡନାଚ ଆମର ଗାଁ ଗାଁ ବୁଲି ପାରିବେ। ଏଇଟା ଲୋକମାନଙ୍କ ଉତ୍ସାହ ମନଙ୍କର ଭରି ଦେଇଛି ଲୋକମାନଙ୍କ ମନରେ।
60ରୁ ଅଧିକା, 10 ବର୍ଷରୁ କମ୍ ବୟସର ପିଲା, ପ୍ରେଗନେଣ୍ଟ ମଦର ଯେଉଁମାନେ ଅଛନ୍ତି, ଯେଉଁ ମାଆମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଜାଗାକୁ ଯିବା ପାଇଁ ବାରଣ କରାହେଇଛି। ଲୋକାଲ କଳାକାରମାନେ ପାର୍ଟିସିପେଟ୍ କରିବେ, ଆମେ ବାହାରୁ କଳାକାର ଆଣିବା ନାହିଁ। ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ କଳାକାରମାନେ ଅଛନ୍ତି ସେମାନେ ପାର୍ଟିସିପେଟ୍ କରିକି ସେଇଟା କରିବେ। ଆମେ ଯାହା ଗାଇଡ଼ଲାଇନ୍ ଅଛି ସେମାନେ ତାଙ୍କୁ ମାନିବେ ଏବଂ ସେ ଅନୁସାରେ କରିବେ ବୋଲି ରାଜି ଅଛନ୍ତି।